ମଣିଷର ସବୁଠାରୁ ଦୁଃଖର ବିଷୟ ହେଉଛି, ସେ ଯେତେବେଳେ ସୁଖ ପାଉଛି ସେ ତାକୁ ଅନୁଭବ କରିପାରୁନି, କିନ୍ତୁ ଯେତେବେଳେ ସେ ଦୁଃଖ ପାଉଛି ସେତେବେଳେ ସେ ଦୁଃଖକୁ ଖୁବ୍ ଶୀଘ୍ର ଅନୁଭବ କରିପାରୁଛି। ସେଇ ଦୁଃଖରେ ସେ ଏତେ ଭାଙ୍ଗି ପଡ଼ୁଛି ଯେ ସେ ଆତ୍ମହତ୍ୟା କରିବାକୁ ପଛଉ ନାହିଁ। ସେ ବୁଝିପାରୁନି, ଯଦି ସୁଖ ଆମ ଜୀବନରୁ ପଳାଇ ଯାଇଛି, ତେବେ ଦୁଃଖର ଏତେ ଶକ୍ତି ନାହିଁ ଯେ ସେ ଆମ ଜୀବନରେ ସଦାବେଳ ପାଇଁ ରହିପାରିବ। ଗୋଟେ ଗ୍ରାମରେ ଜଣେ ବ୍ୟବସାୟୀ ରହୁଥାଏ। ପାଖାପାଖି ଅଞ୍ଚଳରେ ସେ ସବୁଠାରୁ ବଡ଼ ବ୍ୟବସାୟୀ ଥିଲା। କିଛି ଦିନରୁ ତାର ବ୍ୟବସାୟରେ ବହୁତ କ୍ଷତି ହେଉଥିଲା। ଧୀରେ ଧୀରେ ସେ କାଙ୍ଗାଳ ହୋଇଗଲା। ତାକୁ ସବୁକିଛି ଅନ୍ଧାର ଦେଖାଗଲା। କେଉଁଆଡ଼ୁ ତାକୁ ଆଶାର ଆଲୋକ ଦେଖାଯାଉନଥିଲା। ଲୋକମାନଙ୍କ ଠାରୁ ସେ ବହୁତ କରଜ ଆଣିଥିଲା। ଲୋକମାନେ ତାର ପରିସ୍ଥିତିକୁ ଦେଖି ଦେଇଥିବା କରଜ ମାଗିବାକୁ ଲାଗିଲେ। ତାକୁ କିଛି ବାଟ ଦେଖାଯାଉନଥିଲା। ଶେଷରେ ସେ ଚିନ୍ତା କଲା ଆତ୍ମହତ୍ୟା କରିବା ପାଇଁ। ଅଧା ରାତିରେ ପାଖରେ ଥିବା ଜଙ୍ଗଲକୁ ଆତ୍ମହତ୍ୟା କରିବାକୁ ଗଲା। ସେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲା। ସଂଯମବଶତଃ ଦୁଇଟି ସାଧୁ ସେ ଆତ୍ମହତ୍ୟା କରୁଥିବାର ଦେଖି ତାକୁ ଧରି ପକାଇଲେ। ବ୍ୟବସାୟୀ ଜଣକ ପାଟି କରି କହିଲା, "ଛାଡ଼ିଦିଅ ମୋତେ, ମୁଁ ମରିବାକୁ ଚାହୁଁଛି।" ସାଧୁ ପଚାରିଲେ, "ପ୍ରଥମେ ଆମକୁ କୁହ, ତୁମର କ'ଣ ହୋଇଛି? କାହିଁକି ତୁମେ ଆତ୍ମହତ୍ୟା କରିବାକୁ ଚାହୁଁଛ?" ବ୍ୟବସାୟୀ ଜଣକ ସାଧୁଙ୍କୁ ସବୁ ଘଟଣା କହିଲେ। ତାହା ଶୁଣି ଜଣେ ସାଧୁ କହିଲା, "ତୁମେ ମାନୁଛ ତ ପ୍ରଥମେ ତୁମେ ଧନୀ ଥିଲ ବୋଲି?" ସେ ଲୋକଟି କହିଲା, "ହଁ, ମୋ ପାଖରେ ବହୁତ ଧନ ସମ୍ପତ୍ତି ଥିଲା, କିନ୍ତୁ ଏବେ ମୁଁ କାଙ୍ଗାଳ ହୋଇଯାଇଛି।" ତା କଥା ଶୁଣି ସାଧୁ କହିଲେ, "କେବଳ ତୁମେ ଧନ ହରେଇଛ, ବାକି କ'ଣ ହରେଇଛ ତୁମେ? ତୁମ ପାଖରେ ତ ସବୁକିଛି ଅଛି। ପରିବର୍ତ୍ତନ ହେଉଛି ପ୍ରକୃତିର ନିୟମ। ସୁଖ ଦୁଃଖ ଆସିବ ଆଉ ଯିବ। କ'ଣ ରାତିର ଅନ୍ଧକାର ସୂର୍ଯ୍ୟଙ୍କ ଉଦୟ ହେବାକୁ ରଖିପାରିବ? ସେଇଭଳି ବର୍ତ୍ତମାନ ଯେଉଁ ପରିବେଶରେ ଆମେ ରହୁଛେ, କୌଣସି କାରଣ ଯୋଗୁଁ ଆମ ଜୀବନରେ ସୁଖ ଦୁଃଖ ନିଶ୍ଚିତ ଆସିବ। ଏହା ହେଉଛି ପ୍ରକୃତିର ନିୟମ। ଯଦି ତୁମର ଭଲ ଦିନ ରହିନି, ତେବେ ବର୍ତ୍ତମାନର ତୁମର ଖରାପ ଦିନ ବି ରହିବନି। ଯିଏ ଏ ପ୍ରକୃତିର ନିୟମକୁ ଜାଣିଯିବ, ସେ କେବେ ବି ନିରାଶ ହୋଇପାରିବନି। ଯଦି ତୁମେ ଜୀବନରେ ହାରିଯାଇଛ, ତେବେ ଆତ୍ମହତ୍ୟା କରିବା ତାର ସମାଧାନ ନୁହେଁ। ତୁମେ ଦେଖିବାକୁ ଚେଷ୍ଟା କର, ତୁମେ କ'ଣ ପାଇଁ ହାରିଛ, କେଉଁ ଭୁଲ ପାଇଁ ହାରିଛ। ସେଇ ଭୁଲକୁ ପୁଣି ଥରେ ନ କରି ତାକୁ ସୁଧାରିବା ପାଇଁ ଚେଷ୍ଟା କର ଆଉ ଧୈର୍ଯ୍ୟ ଧର। ସେ ପରିସ୍ଥିତିରୁ ବାହାରକୁ ବାହାରିବାକୁ ସମୟ ତ ଲାଗିବ।" ସାଧୁଙ୍କ କଥା ଶୁଣି ବ୍ୟବସାୟୀ ଜଣକ ଆତ୍ମହତ୍ୟା କରିବା ନିଷ୍ପତ୍ତି ମନରୁ କାଢ଼ିଦେଲେ ଆଉ ସାଧୁଙ୍କୁ ଧନ୍ୟବାଦ ଦେଇ ସାଧୁଙ୍କୁ ପ୍ରତିଶ୍ରୁତି ଦେଲେ କି ଯେତେ ଦୁଃଖ କଷ୍ଟ ଜୀବନରେ ଆସୁ ପଛେ, ମୁଁ ପଛଘୁଞ୍ଚା ନ ଦେଇ ତାର ପ୍ରତିକାର କରିବି। ଠିକ୍ ସେହିଭଳି ଆମେମାନେ ଯଦି ଆମ ଜୀବନରେ କୌଣସି କ୍ଷେତ୍ରରେ ହାରିଯାଉଛେ, ଆମେ ଏତେ ଭାଙ୍ଗି ପଡ଼ୁଛେ ଯେ ସେ ପରିସ୍ଥିତିକୁ ସାମ୍ନା କରିବାକୁ ସାହସ ଜୁଟେଇ ପାରୁନି। ପ୍ରକୃତରେ ସେ ହାରିବା ଆମକୁ ସେତିକି ଦୁଃଖ ଦେଇନଥାଏ, ଯେତିକି ଆମେ ହାରିବାକୁ ଭାବି ଭାବି ଦୁଃଖ ପାଇଥାଉ। ଆମେମାନେ ଆମର ହାରକୁ ନେଇ ଯେତେ ପର୍ଯ୍ୟନ୍ତ ଭାବି ସମୟ ବର୍ବାଦ କରୁଛେ, ଯଦି ସେହି ସମୟ ପରିସ୍ଥିତିକୁ ଠିକ୍ କରିବାକୁ ଚେଷ୍ଟା କରନ୍ତେ, ତେବେ ଆମ ଦୁଃଖ ନିଶ୍ଚିନ୍ତ କମିଯାଆନ୍ତା। ଯଦି ଅନ୍ଧାର ନଥାନ୍ତା, ତେବେ କ'ଣ ସୂର୍ଯ୍ୟଙ୍କ ପ୍ରକାଶକୁ ଆମେ ଅନୁଭବ କରିପାରିଥାନ୍ତେ? ଯଦି ଆମ ଜୀବନରେ ଦୁଃଖ ନଥାନ୍ତା, କ'ଣ ସୁଖକୁ ଆମେ ଅନୁଭବ କରିପାରିଥାନ୍ତେ? ପାଣିରେ ପଡ଼ିଗଲେ କାହାର ଜୀବନ ଯିବନି। ଜୀବନ ଯିବ ଯଦି ତୁମକୁ ପହଁରା ଆସିନଥିବ। ସେଇଭଳି ପରିସ୍ଥିତି ଆମର ସମସ୍ୟା କେବେ ବି ହୋଇପାରିବନି, ଯଦି ତୁମେ ପରିସ୍ଥିତିକୁ ସାମ୍ନା କରିବା ଜାଣିଛ। ଗୋଟିଏ କଥା ମନେ ରଖିବେ, 90% ଦୁଃଖ ତୁମର କମିଯିବ ଯଦି ଅନ୍ୟମାନଙ୍କ ସହ ନିଜକୁ ତୁଳନା ନ କରିବ। ଏହି ଭିଡ଼ିଓଟିର ମୂଳ ଉଦ୍ଦେଶ୍ୟ ଥିଲା କି ଯେତେବେଳେ ତୁମ ଜୀବନରେ ଦୁଃଖ ଆସୁଛି, ଏକାନ୍ତରେ ଥରେ ତାକୁ ଦେଖିବାକୁ ଚେଷ୍ଟା କର। ଦେଖିବ, ଜୀବନରେ ଦୁଃଖ ବୋଲି କିଛି ଶବ୍ଦ ନାହିଁ।